ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, କେଉଁ ଗଛ ଦିନ ରାତି 24 ଘଣ୍ଟା ଆମକୁ ଅମ୍ଳଜାନ ଦେଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ନିମ୍ବ ଗଛ, ଅପସନ ବି ବେଲ ଗଛ, ଅପସନ ସି ଓସ୍ତ ଗଛ, ଅପସନ ଡି ପିଜୁଳି ଗଛ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଓସ୍ତ ଗଛ। ଓସ୍ତ ଗଛ ଦିନ ରାତି 24 ଘଣ୍ଟା ଆମକୁ ଅମ୍ଳଜାନ ଦେଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଜୁଆଣି, ଅପସନ ବି ଗୋଲମରିଚ, ଅପସନ ସି ପାନମଧୁରୀ, ଅପସନ ଡି ଲବଙ୍ଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୋଲମରିଚ। ରାତିରେ ଖାଇସାରିବା ପରେ ଗୋଲମରିଚ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ମେରୁଦଣ୍ଡ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଝିଟିପିଟି, ଅପସନ ବି ମୂଷା, ଅପସନ ସି ହାତୀ, ଅପସନ ଡି କଙ୍କଡ଼ା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଙ୍କଡ଼ା। କଙ୍କଡ଼ା ଜୀବର ମେରୁଦଣ୍ଡ ନାହିଁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଦାନ୍ତ ଅଛି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କାଉ, ଅପସନ ବି ଶାଗୁଣା, ଅପସନ ସି କାଠହଣା, ଅପସନ ଡି ବାଦୁଡ଼ି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀର ଦାନ୍ତ ଅଛି। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଫୁଲ ହୋଇନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କରଞ୍ଜ ଗଛ, ଅପସନ ବି ଛତୁ, ଅପସନ ସି ପଣସ, ଅପସନ ଡି ଆମ୍ବ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଛତୁ। ଛତୁ ଗଛର ଫୁଲ ହୋଇନଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କାହାର 10ଟି ଗୋଡ଼ ଅଛି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଝିଟିପିଟି, ଅପସନ ବି ଅସରପା, ଅପସନ ସି ବିଲୁଆ, ଅପସନ ଡି କଙ୍କଡ଼ା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଙ୍କଡ଼ା। କଙ୍କଡ଼ାର 10ଟି ଗୋଡ଼ ଅଛି। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଶୃଙ୍ଗ, ଅପସନ ବି ମୁକୁଳା, ଅପସନ ସି ଝିଙ୍କା, ଅପସନ ଡି ଚୂଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଝିଙ୍କା। ଚୁଲିର ତିନି ମୁଣ୍ଡକୁ ଝିଙ୍କା କୁହାଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଆଖି ନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଅସରପା, ଅପସନ ବି ଜନ୍ଦା, ଅପସନ ସି ଜିଆ, ଅପସନ ଡି ସାପ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜିଆ।
ଜିଆ ଜୀବର ଆଖି ନଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସକ୍ରିୟା ନେଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବାଘ, ଅପସନ ବି ହରିଣ, ଅପସନ ସି ହାତୀ, ଅପସନ ଡି ଗୟଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଗୟଳ। ଗୟଳ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନେଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସର୍ବଦା ଜିଭ ବାହାର କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସାପ, ଅପସନ ବି ବିଲେଇ, ଅପସନ ସି କୁକୁର, ଅପସନ ଡି ମୂଷା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସାପ। ସାପ ଜୀବ ସର୍ବଦା ଜିଭ ବାହାର କରିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମୟୂର ପିଛରେ କେତୋଟି ଚନ୍ଦ୍ରିକା ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ 8ଟି, ଅପସନ ବି 18ଟି, ଅପସନ ସି 10ଟି, ଅପସନ ଡି 22ଟି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 18ଟି। ମୟୂର ପିଛରେ 18ଟି ଚନ୍ଦ୍ରିକା ଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସବୁଠୁ ବେଶୀ ଦିନ ବଞ୍ଚିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଇଁଛ, ଅପସନ ବି ମଣିଷ, ଅପସନ ସି ହାତୀ, ଅପସନ ଡି କୁମ୍ଭୀର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଇଁଛ। କଇଁଛ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚି ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି 4 ଗୁଣ ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୁଜୁରାତି, ଅପସନ ବି ପୁରୁଣା ଗୁଡ଼, ଅପସନ ସି ଲବଙ୍ଗ, ଅପସନ ଡି କଇଁଆ ମଞ୍ଜି। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପୁରୁଣା ଗୁଡ଼, ଅପସନ ଡି କଇଁଆ ମଞ୍ଜି। ପୁରୁଣା ଗୁଡ଼ ସହିତ କଇଁଆ ମଞ୍ଜି ମିଶାଇ ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି କ୍ଷମତା 4 ଗୁଣ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ରହୁଛି।